Hey guys, welcome back to my channel Sital Sona Lifestyle Vlog। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିର ଡେ ଏନ୍ଜୟ କରିବା। ତ ଆଜି ହେଉଛି ତ ଖୁଦୁରୁକୁଣି ଥାର୍ଡ଼ ପାଳି, ତା ସାଙ୍ଗରେ ବି ବିଶ୍ୱକର୍ମା ପୂଜା। ତ ସମସ୍ତଙ୍କୁ ମୋ ତରଫରୁ ହାପି ବିଶ୍ୱକର୍ମା ପୂଜା। ତ ଚାଲନ୍ତୁ, ଆଜିର ବିଶ୍ୱକର୍ମା ପୂଜା ତ ଆଜି, ତା ଦେହରେ ପୁଣି ସଂକ୍ରାନ୍ତି ବି ଅଛି, ତାପରେ ଖୁଦୁରୁକୁଣି ବି ଆଜି। ତ ତିନିଟାକ ଆଜି ଓଷା ଆଜି ପୂଜା ହେବ। ତ ଆମର ତ ଖୁଦୁରୁକୁଣି ପୂଜା ହେଉଛି, ଆଉ ବିଶ୍ୱକର୍ମା ପୂଜା ଏଇଠି କେଉଁଠି ହେଉଛି ଆକ୍ଚୁଆଲି, ଯେଉଁ ମାନେ ଇଲେକ୍ଟ୍ରିକ୍ ଅଫିସ୍ ମାନଙ୍କରେ, ତ ସେଇଠି ହିଁ ହେଉଛି। ତ ଦେଖିବା କ'ଣ ହେଉଛି। ତ ଆଜି ତ ପୂଜା ଅଛି, ତ ହାଲିଆ ଲାଗିଲାଣି। ସକାଳୁ ସକାଳୁ ସବୁ କାମ ଧନ୍ଦା ସାରିକି, ସବୁ କାମ କଲା ଆସିକି, ପୁଣି ତାପରେ ପୂଜା ସାରିକି ଆସିଲା ଆସିକି ନା ଏଇଠି ସେ ଡ୍ରେସ୍ ଫ୍ରେସ୍ ଶୁଖିବାକୁ ଆସିଲା ହାରି। ପୂଜା ସରିଲାଣି, ତ ଡ୍ରେସ୍ ଫ୍ରେସ୍ ଶୁଖିବାକୁ ଆସିଛି ହାରି। ତ ସକାଳେ ବି ଫଟୋ ଉଠେଇଦେଲୁ ଆମେ ସବୁ। ତାପରେ ଆଜି ସେଲିବ୍ରେସନ୍ ଟିକେ ଲାଗିଲା। ତ ଲାଷ୍ଟ ପାଳି ବହୁତ ଦମଦାର ହେବ, ଭିଡ଼ିଓ ପୁରା ମସ୍ତ ହେବ। ଆଉ ଲାଷ୍ଟ ପାଳି ପୁରା ଏଇଠି ଆହୁରି କଢ଼ି ହେଇଛି, କଢ଼ି ବି ଆମେ ଛାଡ଼ୁନୁ।
ଡାଳ ବି ନିଆ।
ହଁ, ଏଇ ତ ଆମ୍ବ ପତ୍ର ଆସିଛି, ଆଉ ପୁରା ଛିଣ୍ଡା ଛିଣ୍ଡି ହେଇକି ପଡ଼ିଛି। ଆଉ ଏତିକି ମନ୍ଦାର ଫୁଲ ଆଉ ଏତିକି ଟଗର, ଏଇ ଅବସ୍ଥା ସବୁ ଥିଲା। ତାପରେ ଏଇଟା ସବୁ ସଜା ହବ। ସେତିକି ତୋଳିକି ହବ ଆଣି। ଆଉ ମୁଁ ବି ଏଇନା ଜଏନ୍ ହେବି। ଆଜି ପାଚେରୀ ହେଇଛି ତ ବହୁତ ଉଚ୍ଚା, ଚାର ହେଇଥିବ ଆଣିଛୁ ଏଇଠି ଚାର ଉପରେ ଚଢ଼ିକି ତୋଳିବୁ।
ମୁଁ କାଲି
ତ ଆମ ଏଇଠି ଗୀତ ବାଜିଲାଣି, ଖୁଦୁରୁକୁଣି ଏନ୍ଜୟ ପୁରା ଏଇନା ହବ। ବାଜୁଛି ଗୀତ। ମା ଗଲେ କୁଆଡ଼େ ଗୋଟେ। ସାଉଣ୍ଡ ପୁରା ଜୋର ଦେଇଛ। ତ ଫୁଲ ଗୁନ୍ଥା ଏଇଠି ସବୁ ସରିଲା। ଏଇ ତ ଏତିକି ଆଜି ସଜା ହେଇଛି ଏତିକି। ଆଉ ଲାଷ୍ଟ ପାଳିକୁ ଆଉ ଯାହା ସଜା ହବ। ଏତିକି ପୁରା ସଜା ହେଇଛି। ଆଉ ବାହାରଟା ବି ଏଇଠି, ବାହାର ତ ଏତିକି ସଜା ହେଇଛି। ଡେକୋରେଟ୍ ସବୁ କେମିତି ଲାଗୁଛି କହିବେ। ତ ଏଇନା ସକାଳ ପୂଜା ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ସକାଳ ପୂଜା ଆଗ ସାରିଦେବା, ତାପରେ ଯାଇକି ଯାହା ହେଉଛି ଦେଖିବା। ଆକ୍ଚୁଆଲି ବର୍ଷା ବହୁତ ଜୋରେ ଆଇଲାଣି। ସକାଳ ପୂଜା ସାରିଦେବା, ତାପରେ ଯାଇ ଘରେ ଯାଇକି ଯାହା ଖାଆ ଖି କରିବା। ଆଉ ତ ଚାଲନ୍ତୁ ସକାଳ ପୂଜା କେମିତି ହେଉଛି ଚାଲନ୍ତୁ ଦେଖିବା। ତ ଏବେ ସଜାସଜି ଷ୍ଟାର୍ଟ ହେଇଗଲା। ତ ଫାଷ୍ଟ ଲୁଗା ତ ପକେଇଦେବା ଆଗ, ଭଲ ସଜାସଜି କରିଦେବା ଆଗ। ତ ଆଜି ପୁରା ଠାକୁର ପୁରା ପୁରିଲା ପୁରିଲା ଭଳିଆ ଦେଖାଯାଉଥିଲେ, ତ ଭଲ ଲାଗୁଥିଲା। ଆଜି ଏଇଠି ଠାକୁରଙ୍କୁ ନେଇକି ବସେଇଦେଲୁ। ତାପରେ ସଖୀ
ଚନ୍ଦନ ଫନ୍ଦନ ଲଗା ହବ ଠାକୁରଙ୍କୁ। ତୁ ଗୋଟେ କାମ କରେ, ତୁ ଚକ୍ରି ପାଇଁ ମୁଁ ଆଣୁଛି ଚନ୍ଦନ।
ଠାକୁରଙ୍କ ପୂଜାପୂଜି ପାଇଁ ଏବେ ସବୁ ପ୍ରିପାରେସନ୍ ଚାଲିଛି। ଧୂପ, ଦୀପ, ଝୁଣା ସବୁ, ଏ ଚନ୍ଦନ ବି ଦିଆହେଉଛି ଠାକୁରଙ୍କୁ।
ଆଉ ଲାଷ୍ଟ ପାଳି ଗୋଟେ ପାଳି ଅଛି।
ଚନ୍ଦନ ଦିଆ ସରିଲେ ମାଳ ଫାଳ ପିନ୍ଧା ହବ। ତ ଚନ୍ଦନ ଦିଆହେଉଛି। ଆଉ କଳସ ପାଇଁ ବି ସବୁ ରେଡ଼ି ହେଇକି ଥୁଆ ହେଇଛି। ଚାଲନ୍ତୁ ଏବେ ମାଳ ପିନ୍ଧା ହବ।
ଦେଖିଲା
ଓ ଆଜି ଏତେ ସେ ଜଲ୍ଦି ପଳେଇ ଆଇଛି ବୋଲି ସମସ୍ତେ ତାକୁ କହୁଛନ୍ତି, ସଦାବେଳେ ଜଲ୍ଦି ପଳେଇ ଆଉଛି, ଲେଟ୍ରେ ଆସେ ତ।
ମୁଁ ସବୁବେଳେ ଜଲ୍ଦି ଆସେ, ତମେ ଦେଖିପାରନି।
ଆଜି ଇଏ ଲେଟ୍ରେ ଟିକେ ଆସିଛନ୍ତି।
ନା, ମୁଁ ସବୁବେଳେ ଜଲ୍ଦି ଆସେ, କିନ୍ତୁ ତମମାନଙ୍କୁ ଦେଖାଯାଏନି।
ଦେଖାଯାଏ।
ଯୋଉ ଫୁଲମାଳ ଲଗା, ଚନ୍ଦନ।
ହଁ, ଫୁଲମାଳ ଆଣୁଛି।
ଚନ୍ଦନ ଲଗେଇବା।
ସବୁ କରିଦେଲେ ଆଉ।
ଶୁଣୁନୁ, ବେଶୀ କରିବୁ ନା।
ଏ ଠାକୁରଙ୍କୁ ମାଳ ପିନ୍ଧା ହେଲା। ତ ଆମ କମ୍ ଫୁଲରେ ବି ଠାକୁରଙ୍କୁ ବହୁତ ଭଲ ଭାବରେ ସଜା ହେଇଯାଇଛି।
ତ ଏବେ ଫୁଲ ମାଳ ଚଢ଼ା ହେଉଛି। ଚାଲନ୍ତୁ, ଫୁଲ୍ ଡେକୋରେଟ୍ ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି।
ଚାରିଟା ପତ୍ର ବାହାରି କରିବୁ, ବଡ଼ ବଡ଼, ସାତଟା ଦୁବ ଥୋଇବୁ।
ଚାରିଟା ଏଇ ପତ୍ର।
ହଁ, ଆମ ଚାରି ଜଣ ଗୋଟେ ପତ୍ର ଦଉନୁ, ରଖୁ।
ଆଉ କଣ ଦେବି?
କେତେ ଭଲ ପାଏ।
ଆଉ କଣ ଦେବି? ଆଉ କୋଉ ଫୁଲ? ଏଇ ଫୁଲ ଦେବି?
ବରକୋଳି, ହଁ, ଦଉନୁ, ଯାହା ଦବ।
ଆଲୋ, କଣ ନକ ମାରିଛି ଆଉ।
ହଁ।
ଟଗର ଫୁଲ ଗୋଟେ ଦେଇଛି। ଆଉ କଣ ଦେବି? ଆଉ କଣ ଦେବି? କୁହ କୁହ, ତାକୁ ସେ କଣ ଦବ ଆଉ?
ତ ଏବେ ନା ସରିଲାଣି ତ ପୂଜା, ତ ଚାଲନ୍ତୁ ଘରକୁ ଏବେ ଯିବା। ସବୁ ପୂଜା ସରିଲାଣି। ତାପରେ ରାତିରେ ତ ଆମର ସେଲିବ୍ରେସନ୍ ଅଧିକ ଟିକେ ଭଲ ଭାବରେ ହୁଏ। ତ ଏଇନା ପୂଜା ସରିଲାଣି, ବାହାରି ଘରକୁ କ'ଣ ଖାଇବା। ଆଉ କଲ୍ କୁନିଆନି କଲ୍। ଚାଲ, ପୂଜା ସାରିଦେଲେ ତା ଘରକୁ ଯିବା, କ'ଣ ଖାଇବା। ସମସ୍ତେ ଯାଇକି ଖାଇବେ, ଭୋକ ହେଲାଣି ସମସ୍ତଙ୍କୁ। ଆଉ ଏଇନା କିଛି ମାଇଣ୍ଡ କାହାର ଫ୍ରେଶ୍ ଆସୁନଥିବ। ଆଉ ଜଣେ ବି ଆସିଲେ ହେରି। ତ ସକାଳ ପୂଜା ଏଇନା ସରିଲା ସବୁ। ନୂଆ ଡ୍ରେସ୍ ପିନ୍ଧିଛନ୍ତି ଆଜି ଦୁଇ ଜଣ। ଆଉ
ତମମାନେ ତ ପିନ୍ଧିଲନି?
ମୋର ଏଇଟା ନୂଆ ଯେ।
ଇଏ ସବୁବେଳେ ପୁରୁଣା।
ମୋର ଡେଲି ଡ୍ରେସ୍।
ତା ରାତିରେ ଯାହା ହବ ଦେଖିବା ଆଉ।
Daily use, daily use.
ଏଇନା ଆମର ଟିକେ ଖଟି ହବ, ତାପରେ ଯାଇକି ଯିବା। ଏଇଠି ସେ ଡ୍ରେସ୍ ଫ୍ରେସ୍ ଶୁଖିବାକୁ ଆସିଲା ହାରି। ପୂଜା ସରିଲାଣି ତ ଡ୍ରେସ୍ ଫ୍ରେସ୍ ଶୁଖିବାକୁ ଆସିଛି ହାରି। ତ ସକାଳେ ବି ଫଟୋ ଉଠେଇଥିଲୁ ଆମେ ସବୁ। ତାପରେ ଆଜି ସେଲିବ୍ରେସନ୍ ଟିକେ ଲାଗିଲା। ତ ଲାଷ୍ଟ ପାଳି ବହୁତ ଦମଦାର ହେବ, ଭିଡ଼ିଓ ପୁରା ମସ୍ତ ହେବ। ଆଉ ଏଇନା ଖାଇଦେବା, ରାତିରେ କ'ଣ ସବୁ ହେଉଛି ଦେଖିବା। ରାତିର ବ୍ଲଗ୍ ପୁରା ଇଣ୍ଟରେଷ୍ଟିଂ ହେବ, ତ ରାତିର ବ୍ଲଗ୍କୁ ଦେଖିବା। ତ ଚାଲନ୍ତୁ, ଏବେ ରାତି ପୂଜା ହେବ। ତ ରାତି ପୂଜା ପାଇଁ କ'ଣ ପ୍ରିପାରେସନ୍ ଅଛି ଚାଲନ୍ତୁ ଦେଖିବା, କେମିତି ମଜାମସ୍ତି କରୁଛୁ ଦେଖିବା। ଆଉ ମୁଁ ତ ଲଗାପା ଟିକେ ହେଇଯାଇଛି। ଆଉ ଚାଲନ୍ତୁ ରାତି ପୂଜା ଆଗ ସେଲିବ୍ରେସନ୍ କରିବା। ୟାପରେ ତ ମାନେ ଅଧିକ ବାଣ ଫାଣ ଫୁଟା ହେଉଛି, ଯେହେତୁ ଗଣେଶ ପୂଜା ଆସିଲାଣି ତ ବାଣ ଫାଣ ଫୁଟା ହେଉଛି। ଆଜି ତ ଯେହେତୁ ଖୁଦୁରୁକୁଣି, ତାପରେ ଅଛି ପୁଣି ଯେହେତୁ ଅଛି ବିଶ୍ୱକର୍ମା ପୂଜା, ସେଥିପାଇଁ ବି ବାଣ ଫାଣ ବହୁତ ଫୁଟା ହେଉଛି। ତ ଏଠି ଭୋଗ ଏଠି
ହୁଳହୁଳି ଦଉନ।
ବନ୍ଧା ପାଇଁ ଏରା ବନ୍ଧା ସଇଲା, ବନ୍ଧା ନୁ ପୋତା ସଇଲା।
ବୋଇଲା କି ମୁଖେ ବସାଇ ନିରକ୍ଷ ପ୍ରାଣୀ ମୁଁ ଅଟଇ, ମୋର ପିତାଙ୍କ ନାମ ସାହୁ।
ମୁଁ ଏଠାକୁ ଆଇଲି, ଅରଣ୍ୟ ମୁଁ ଦେଖିଲି। ଏବେ ଗୋ ମାଏ ଚାଲ ଯିବା, ଭାଇଙ୍କୁ ସମସ୍ତ କହିବା। ଶୁଣି ଆନନ୍ଦେ ତ ପଇ ଅନ୍ଧକି ଚକ୍ଷୁଦାନ ପାଇ। ତାତ ଚନ୍ଦ୍ରକି ଦେଖିଲା ଚକର। ଭାଇ ଭଉଣୀ ନେଇ ଗଲେ ବୋଇତେ ପ୍ରବେଶ ହୋଇଲେ। ବୋଇତେ ଜଳୁଥିଲା ଦୀପ ଦେଖିଲେ।
ତ ବୋଇତ ପୂଜା ଷ୍ଟାର୍ଟ ହେଇଗଲା। ତ ଚାଲନ୍ତୁ କେମିତି ମସ୍ତି କରୁଛୁ ଦେଖିବା।
ଏ ବୋପା ମା, ଏ ଇଆଡ଼େ ଯାଉଛି ଭାରି ଏ ବୋପା।
ନାଇଁ।
ଆରେ ଏଗୁଡ଼ା ଟିକେ
ଦେଖି ଲୋକ।
ବାଘ ସେ ମିରିଗ ନାଟ ହଉଛନ୍ତି।
ଏ।
ଆଉ ମିରିଗ ନାହାନ୍ତି।
ଆଜି ପୁଣି ସକାଳେ ନଥିଲେ, ରାତିରେ ଆଇଲେ ବଡ଼ ପଣ୍ଡା। ଆଉ ଏଇଠି ମୋ ବୋଉ ପୁରା ଏକ୍ସପ୍ରେସ୍ ଭଳିଆ କରୁଛି।
ମାମା, ମୋ ମାମା।
ହଁ ମାମା। ଓ ବାପା, ବଡ଼ ପଣ୍ଡା ଚାଲିଲେଣି। ଆଉ ତସଲା ଗୋଟା ଖାଇସାରିଲେଣି ଆଜି ବି ପୁଣି। ଭଗବାନ, ତସଲା ହେଇଗଲେ ସବୁ ତ। ଏଇ ଭଗବାନ, ସବୁ ତ ଖାଇଲେ।
ଇଏ ହଉଛି ଓଷା ସରିଲେ କେମିତି ଖାଲି ଗପିବ ବୁଢୀ ଭଳିଆ।
ଅନେଇକି ବସିଥିଲା।
ହଁ, ପୁଣି ସମସ୍ତଙ୍କ ମଝିରେ ବସି ପଡ଼ିଛି।
ସମସ୍ତଙ୍କର ବୁଢୀ ମା।
ସମସ୍ତଙ୍କ ବୁଢୀ ମା। ଏବେ ଠାକୁର ପୂଜା ସରିଲା, ତ ଚାଲନ୍ତୁ ଏବେ ଭୋଗ ନେଇ ଘରକୁ ଯିବା। ତ ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଏବେ ବହୁତ ଜୋରରେ ବି ସାଉଣ୍ଡ ହେଉଛି ଆକ୍ଚୁଆଲି।